ଅର୍ଚ୍ଚନା ନାଥଙ୍କ ପେଶାରେ ଜଣେ ଆଡ଼ଭୋକେଟ୍, କିନ୍ତୁ ସେ ଏମିତି ଏତେ ଜଲ୍ଦି ଧନୀ କେମିତି ହୋଇଗଲେ, ଏହା କାହାରିକୁ ବିଶ୍ୱାସ ହେଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଖୁଲାସା, ତାହା ସମସ୍ତଙ୍କ ଆଖିରୁ ନିଦ ହଜାଇ ଯାଇଥିଲା। ପରଦା ପଛର କାହାଣୀ ଏହା ଥିଲା କି ଅର୍ଚ୍ଚନା ଗୋଟିଏ ସ୍କାଣ୍ଡାଲ କରୁଥିଲେ। ସେଥିରେ ସେ ବଡ଼ ବଡ଼ ଫିଲ୍ମ ପ୍ରଯୋଜକ, ରାଜନେତା ଓ ଧନୀ ଲୋକଙ୍କୁ ଟାର୍ଗେଟ କରୁଥିଲେ। ପ୍ରଥମେ ସେମାନଙ୍କୁ ଅର୍ଚ୍ଚନା ଲାଳସା ଦେଉଥିଲେ ଓ ହୋଟେଲରେ ସେମାନଙ୍କ ସହିତ ରାତି କଟାଉଥିଲେ। ସେମାନଙ୍କ ଅଜାଣତରେ ତାଙ୍କର ଭିଡ଼ିଓ ରେକର୍ଡ କରୁଥିଲେ ଓ ପରବର୍ତ୍ତୀ ସମୟରେ ଏ ଭିଡ଼ିଓକୁ ଉକ୍ତ ବ୍ୟକ୍ତିକୁ ଦେଖାଇ ବ୍ଲାକମେଲ୍ କରୁଥିଲେ। ଇଜ୍ଜତ ଚାଲିଯିବା ଭୟରେ ଲୋକମାନେ ଅର୍ଚ୍ଚନାକୁ ମୁହଁମଙ୍ଗା ଟଙ୍କା ଦେଇ ତାଙ୍କ ମୁହଁକୁ ଚୁପ୍ କରିଦେଉଥିଲେ। ଏମିତି ଅର୍ଚ୍ଚନା ବଡ଼ ବଡ଼ ରାଜନେତା ଓ ଫିଲ୍ମ ପ୍ରଯୋଜକଙ୍କ ସହିତ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସେ ଏଥିରେ କୋଟି କୋଟି ଟଙ୍କା କମାଇ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବଙ୍ଗଳା କିଣିଥିଲେ ଓ ନିଜର ବିଭିନ୍ନ ସଉକକୁ ପୂରା କରୁଥିଲେ। ଜଣାଇଦେଉଛି, ଅର୍ଚ୍ଚନା ଏବେ ନିଜର ସଉକ ପୂରା କରିବା ପାଇଁ ଏକ ଧଳା ଘୋଡ଼ାକୁ ଲକ୍ଷାଧିକ ଟଙ୍କା ଦେଇ କିଣିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାର ଜୋରସୋରରେ ଲାଗିଛି। ବର୍ତ୍ତମାନ ପୋଲିସ ଏହା ଉପରେ ତଦନ୍ତ ଜାରି ରଖିଛି ଓ ବହୁତ ଜଲ୍ଦି ଅର୍ଚ୍ଚନାକୁ ଗିରଫ କରିବ ବୋଲି ଅନୁମାନ କରାଯାଉଛି। ଏ ମାମଲାରେ ନୂଆ ନୂଆ ମୋଡ଼ କ'ଣ ଆସିବ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।